Guys, good afternoon. ଆଶା କରୁଛି ସମସ୍ତେ ଭଲରେ ଥିବ। ମୋର ଆଜି ଗୋଟେ ନୂଆ ଭିଡ଼ିଓକୁ ମୁଁ ମୁନା ଆପଣଙ୍କୁ ସ୍ୱାଗତ କରୁଛି।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।
ଆଜି ଆମର କିଛି ପ୍ଲାନିଂ ନଥିଲା, ଘରେ ଶୋଇଥିଲୁ। ଭାଇ ଭଉଣୀ ତିନି ଚାରି ଜଣ ବାହାରିଲୁ ଟିକେ ଯିବା ନେହେରୁ ବଙ୍ଗଳା ବୁଲିବାକୁ। ଯଦି ବା ଦିଦି କହିଲା ତ ଯଦି ହେଇ ଚାଲ ଯିବା, ଏଇ ଗୋଟେ କଥା ଯିବା। ସେ ତ ଭିଡ଼ିଓ କରିବାର ନଥିଲା, ତ ଭାଇ ଭଉଣୀ ପୁଣି କେବେ ଯିବୁ ନ ଯିବୁ ଠିକ୍ ନାହିଁ, ସମସ୍ତଙ୍କର କାମ ବ୍ୟସ୍ତ ରହୁଛି। ତ ସେଥିପାଇଁ ଭାଇ ଭଉଣୀ ବାହାରିଲୁ, ତିନି ଚାରି ଜଣ ବାହାରିଲୁ ଯିବା ଲାଗି। ଆଉ ମୋର ମନଟା ବି ଆଜି ଭାରି ଜୋରେ ଦୁଃଖ। ମୋର ଆଜି ଯେଉଁଟା ଇଣ୍ଟରଭ୍ୟୁ ଥିଲା, ଦାଢ଼ିଟାକୁ ଏତେ ସଉକରେ ବଢ଼େଇଥିଲି, କାଟିବାକୁ ପଡ଼ିଲା ଆଜି। ମୁଁ ସକାଳୁ ସେଥିପାଇଁ ଖାଇନଥିଲି, ମାନେ ମନଟା ଭାରି ଦୁଃଖ। ଇଣ୍ଟରଭ୍ୟୁ ତ ଦେଇକି ଆସିଛି, କ'ଣ ହବ ନ ହବ ଠିକ୍ ନାହିଁ, କିନ୍ତୁ ମୋ ଦାଢ଼ିଟା କଟିଗଲା। କଟିଗଲା, ପୁଣି ବଢ଼ିବ, କ'ଣ ଆଉ କରିବା, ଏଇ ତ ଜୀବନ ଆଉ ଦକ୍ଷିଣୀ ପବନ।
ସାବାସ୍।
ତ ଆମେ ଯାଉଛୁ ଆଜି ନେହେରୁ ବଙ୍ଗଳା। ଆମର ଏଠି ନେହେରୁ ବଙ୍ଗଳା ତ ଆମେ ସବୁବେଳେ ଯାଉଛୁ, କିନ୍ତୁ କେବେ ମୁଁ ବ୍ଲଗ୍ସ କରିନଥିଲି, କାହିଁକିନା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବି କେବେ ଆଗରୁ ଖୋଲିନଥିଲି। ଭାଇ ଭଉଣୀ ଯାଉଛୁ, ମଜାମସ୍ତି ଟିକେ କରିବୁ ବୋଲି ନେହେରୁ ବଙ୍ଗଳା ଆପଣଙ୍କୁ ଦେଖେଇବୁ, ଫିସିଂ ହାର୍ବର ବି ଦେଖେଇବୁ। ଆଜି ଆମେ ନେହେରୁ ବଙ୍ଗଳା ଗେଷ୍ଟ ହାଉସ୍ ଯିବୁ, ଅତିଥି ଭବନ ଗେଷ୍ଟ ହାଉସ୍ ଭିତରଟା ବି ଦେଖେଇବୁ, ତା ପଛ ସାଇଡ଼୍ ଭ୍ୟୁଟା ଯେଉଁ ସି ଭ୍ୟୁଟା ବି ଦେଖେଇବୁ, କାହିଁକିନା ବହୁତ ଲୋକ ତା ଭିତରକୁ, ମାନେ ବାହାର ଲୋକଙ୍କୁ ପବ୍ଲିକ୍ ତା ଭିତରୁ ଏଣ୍ଟ୍ରି ନାହିଁ। ତ ଆମର ସେଠି ଜଣେ ସାର୍ ଚିହ୍ନା ଅଛନ୍ତି, ତ ତାଙ୍କୁ କହିକିରି ଭିତରକୁ ଯିବୁ। ଆମେ ଯାଉଛୁ, ଭିଡ଼ିଓ ଟିକେ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଯଦି ମୁଁ କଥାବାର୍ତ୍ତାରେ କ'ଣ ମୋର ଭୁଲ ରହୁଛି ତାହେଲେ ମାଇଣ୍ଡ କରିବେନି। ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦେବେ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ରହୁଛୁ, ଭିଡ଼ିଓରେ ଦେଖା ହବ ଲାଷ୍ଟରେ।
ଉଡ଼ି ଯାଇଛି ଆମ ଭାଇଙ୍କ ଦାଢ଼ି। ନାହିଁ ଦାଢ଼ି, ଭାଇଙ୍କର ବହୁତ ମନ ଦୁଃଖ ଏବେ। ଆମ ଦି ଜଣ ଦାଢ଼ି କଟି ଯାଇଛି।
ଦୁଃଖ।
ଓ କି ଦୁଃଖ!
ହଁ, ଆମେ ଏବେ ନେହେରୁ ବଙ୍ଗଳା ଡାକ ବଙ୍ଗଳା ଭିତରେ ପଶିଲୁ। ଅତିଥି ଭବନ, ଡାକ ବଙ୍ଗଳା ନୁହଁ ତ ଅତିଥି ଭବନ। ଆଜି ଲୋକ ପ୍ରବଳ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଡାକ ବଙ୍ଗଳାର ଭ୍ୟୁ ଦେଖାଉଛି, ଭିତରର ଦୃଶ୍ୟ। ଇଏ ହେଉଛି ବର ଗଛ, ଓସ୍ତ ଗଛ, ଆମ୍ବ ଗଛ, କଇଁଆ ଗଛ, ଖାଲି ଗଛମୟ, ଗଛ ହିଁ ଗଛ। ଆମ ପିଲା ବଚ୍ଚା ପାଟି ଆସିକି ଗାଡ଼ିରେ ଏବେ ପହଞ୍ଚିଲେ, ସଜପଟା ହେଉଛନ୍ତି ଫଟୋ ଉଠେଇବେ ବୋଲି। ଆମ କ୍ୟାମେରାମ୍ୟାନ୍ ଗୁଡ଼ୁ କ୍ୟାମେରା ବି କଳା ଦେଖାଯାଉଛନ୍ତି। ଟିକେ ଏଇପଟକୁ ଲାଇଟ୍ ପଟକୁ ବୁଲି ପଡ଼େଇ। ହଁ, ଏ କି ହସ ବାପ! ଏଇଟା ହେଉଛି ନେହେରୁ ବଙ୍ଗଳା ଅତିଥି ଭବନ। ଆମେ ଡାକବଙ୍ଗଳା କହୁଛୁ, କିନ୍ତୁ ଏଇଟା ଡାକବଙ୍ଗଳା ନୁହଁ। ଏଇଟା ହେଉଛି ତାର ଗେଷ୍ଟ ହାଉସଟା। ନେହେରୁ ୟାରେ, ନେହେରୁ ଏଇଠି ରହୁଥିଲେ ନା କୁଆଡ଼େ ରହୁଥିଲେ?
ଗାନ୍ଧୀ ଯାଇଛନ୍ତି ନେହେରୁ ବଙ୍ଗଳା ବୁଲିବାକୁ।
ନେହେରୁ ବଙ୍ଗଳା। ଏଇଟା ହେଉଛି ସି ଭ୍ୟୁ। ଏଇପଟୁ ଗଲେ ଆଗରେ। ସାଙ୍ଗମାନେ, ଆଜି ଟିକେ ଜୋର ଚିଲାଇ ପାରିବିନି, ଆଜି ମୋ କଣ୍ଠ ପଡ଼ିଯାଇଛି, ମୋ ଦାଢ଼ି ବି ଆଜି କଟିଯାଇଛି, ସବୁ କାଟି କୁଟି ଦେଇଛି। ମୋ ମନ ଦୁଃଖ, ମୁଁ ସକାଳୁ ଖାଇନଥିଲି ହେଲା। ଆଉ ଇଏ ହେଉଛନ୍ତି ଆମ ବଚ୍ଚା ପାଟି ସବୁ। ଆମେ ଯାଉଛୁ ଏବେ ଡାକ ବଙ୍ଗଳା ଭିତରେ ଅଛୁ। ଏବେ ଆମେ ଯାଉଛୁ, କ୍ୟାମେରାମ୍ୟାନ୍ ଗୁଡ଼ୁକୁ କହିବି ଟିକେ ପଛପଟ ଭ୍ୟୁ ଦେଖେଇଦେବେ ବୁଲିକିରି। ବାସ୍ ବାସ୍, ଆମେ ସିଆଡ଼କୁ ଯାଉଛୁ ଏବେ। ଏଇପଟରେ ସି ଭ୍ୟୁ, ସେଇଟା ଆପଣଙ୍କୁ ଆମେ ଦେଖେଇବୁ।
ଏଇ ଦେଖିପାରୁଥିବେ, ଗୁଡୁ ଆମର ଭିଡ଼ିଓ କରିବା ଚାଲିଛନ୍ତି। ଗୁଡୁ କହିଲେ ମୁଁ ବି କ୍ୟାମେରାରେ ଆସିବି, ସେଇଥିପାଇଁ ସେ କ୍ୟାମେରା ଫ୍ରଣ୍ଟ କ୍ୟାମେରାରେ କରୁଛି। ଆଉ ଇଏ କିଏ? ହଁ, ଏଇ ପିଲାଟାକୁ, ଏଇ ପିଲା ଆରଥରକ ହଜି ଯାଇଥିଲା। ଏଇ ପିଲା, ଏଇ ପିଲା, ଏଇ ପିଲା।
ଏଇଥର ମିଳିଛନ୍ତି।
ମୁଁ କ୍ୟାମେରାମ୍ୟାନ ଗୁଡୁକୁ କହିବି, କ୍ୟାମେରାମ୍ୟାନ ଗୁଡୁ ଟିକେ ଭିଡ଼ିଓକୁ ଧୀରେ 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 ଆଣିବେ। ମୁଁ ଆପଣଙ୍କୁ ଏ ଭ୍ୟୁ ବି ଦେଖେଇବି। ଏଇଟା ହେଉଛି ନେହେରୁ ବଙ୍ଗଳା ଗେଷ୍ଟ ହାଉସ୍ ଭିତର ପଟର ସି ବିଚ୍ର ଦୃଶ୍ୟ। ଏଠି ବ୍ୟାରିକେଡ୍, କ୍ୟାମେରାମ୍ୟାନ ଗୁଡୁ କହିବି ଟିକେ ବୁଲେଇକି ଦେଖେଇଦେବେ। ଏସବୁ ବ୍ୟାରିକେଡ୍ ଦିଆହେଇଛି, ଏପଟକୁ ଆଲାଉ ନାହିଁ। ଏପଟରେ ବ୍ୟାରିକେଡ୍ ଦିଆହେଇଛି। ପବ୍ଲିକ ଆସିବେ ସେପଟରେ ଆସିବେ, ଏପଟକୁ ଆଲାଉ ନାହିଁ। ଏଠି ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି। କ୍ୟାମେରାମ୍ୟାନ ଗୁଡୁ କହିବି ଟିକେ ଫୋନ୍ଟାକୁ ବୁଲେଇ ଦେଖେଇଦେବେ ଟିକେ ପଛ। ଆମ ପିଲାମାନେ ଭିଡ଼ିଓ କାଲି କରିଛନ୍ତି, ଆଜି ଭିଡ଼ିଓ କରୁଛନ୍ତି। ସମୁଦ୍ରକୁ ଟିକେ ଦେଖେଇବି, ଆସନ୍ତୁ। କ୍ୟାମେରାମ୍ୟାନ ଗୁଡୁ, ଆପଣ ଜଲ୍ଦି ଆସନ୍ତୁ, ଆପଣ ଡେରି କରନ୍ତୁ ଆପଣ।
चल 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 चल। गाड़ी स्टार्ट कर। चल, चप्पल छोड़ दिया। हम फर्स्ट, हम फर्स्ट, स्टार्ट, हम फर्स्ट। गाड़ी चला, गाड़ी चला।
ପଛ ପଛେ ଆସନ୍ତୁ। କ୍ୟାମେରାମ୍ୟାନ ଗୁଡୁ କହିବି କ୍ୟାମେରା ଟିକେ ସାଙ୍ଗରେ, ମୋ ସାଙ୍ଗରେ ଆସିଲେ ମୁଁ ଆପଣଙ୍କୁ ସମୁଦ୍ରଟା ଦେଖେଇବି, ସମୁଦ୍ରର ଭ୍ୟୁ। କ୍ୟାମେରାମ୍ୟାନ ଗୁଡୁକୁ କହିବି, ଇଏ ହେଉଛି ସେଇ ସମୁଦ୍ର, ଇଏ ହେଉଛି ବେ ଅଫ୍ ବେଙ୍ଗଲ। ଆପଣମାନେ ଜାଣିପାରି, ଯଦି ନ ଜାଣିଥିବେ ଜାଣିଦିଅନ୍ତୁ।
बड़ा हरामी हो बेटा।
ଇଏ ସମୁଦ୍ର, ଏ ଯୋଉ ଲଘୁଚାପ ହେଇଛି ବୋଲି ସମୁଦ୍ର ଏବେ ଅଶାନ୍ତ ଅଛି, ଲହଡ଼ି ବି ଜୋରେ ମାରୁଛି। ମୁଁ କ୍ୟାମେରାମ୍ୟାନ ଗୁଡୁ କହିବି କ୍ୟାମେରା ଟିକେ ମୋ ହାତ ଦେବେ, ମୁଁ ଟିକେ ଭଲସେ। ସମୁଦ୍ର କେତେ ଅଶାନ୍ତ ଆପଣମାନେ ଦେଖିପାରୁଥିବେ। ଇଏ ହଉଛି ସେଇ ପାରାଦୀପ ନେହେରୁ ବଙ୍ଗଳା। ଏଇଟା ହଉଛି ଗେଷ୍ଟ ହାଉସ୍। ଏଇଠି ବୋଧେ ନେହେରୁ ରହୁଥିଲେ ନା କଣ? ଏଇ ଯୋଉ 7 ମହଲା ବିଲ୍ଡିଂ ଏଇଟା। ଏଇ ବିଲ୍ଡିଂଟା ଅଛି, କିନ୍ତୁ ବିଲ୍ଡିଂରେ କେହି ଲୋକ ରହୁନାହାନ୍ତି। ଇଏ ମୋ ଦିଦି, ଆ ପଡିଯିବୁ ବାଗେଇକି ଆ। ଏଇ ଆଉ ଗୋଟେ ବି ଆମର ଆସୁଛି ସେଠି। ଏଇ ଆଉ ଗୋଟେ କୁଆଡେ ଆମର ପଳେଇଲେଣି। ମୁଁ ଆପଣଙ୍କୁ ସମୁଦ୍ର ଭିତରକୁ ନବା ନେଇ ଚେଷ୍ଟା କରୁଛି ଆପଣମାନେ। ଏଇ ହଉଛି ସମୁଦ୍ର, କେତେ ଜୋରେ ଲହଡ଼ା ମାରୁଛି ଏବେ। ଏ ହେ, ଓଦା କରିଦେଲା ମତେ, ଓଦା କରିଦେଲା ମତେ, ଓଦା କରିଦେଲା।
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे। क्या लबे सीरी सा लग रहा है, दिल गार्डन गार्डन तो।
ଏଇଟା ହଉଛି ନେହେରୁ ବଙ୍ଗଳା ପାର୍କିଂ। ଆମର ଆଉ ଦି ଜଣ ବି ଆସି ପହଞ୍ଚିଗଲେ, ଭାଇ ଭଉଣୀ। ଗାଡ଼ି ସିଆଡ଼ୁ ନେଇ ପଳେଇବା ସିଆଡ଼କୁ। ହଁ, ଏଇଟା ହେଲା ନେହେରୁ ବଙ୍ଗଳା ପାର୍କ। 4ଟା ବେଳ ଟାଇମଟା, ଲୋକ ସେଥିପାଇଁ ଗହଳି ଟିକେ। ଆମେ ଆସିକିରି ଲୋକେସନ ଜାଗାରେ ପହଞ୍ଚିଗଲୁ। ଏଇଟା ହଉଛି ମହାନଦୀ ଆଉ ବେ ଅଫ୍ ବେଙ୍ଗଲର। ଏଇଟା ହଉଛି ଲୋକେସନ ଆମର। ଏ ସମୁଦ୍ର ଖାଇଗଲାଣି ବେ, ସମୁଦ୍ର ଖାଇଗଲାଣି। ସେଥିପାଇଁ ସେ ଡଙ୍ଗା ଯୋଉଠି, ସେଇଟା ହଉଛି କୂଳ। ଆମେ ସେଇଠି ବାଲିଚର ଥାଏ, ସେଇଠୁ ଡଙ୍ଗାରେ ଯାଇ ଚଢ଼ାଚଢ଼ି କରୁ। ହେଲା, ଏଇଟା କ'ଣ କହିଲୁ, ଇଏ ବାଲି ଏବେ ଦିଆହେଇଛି, ଏଇ ପଥର ବନ୍ଧ ଏବେ ହେଇଛି। ଆଚ୍ଛା, ମୁଁ ଆସିଛି ଯେ, ହେଲେ କ'ଣ କହିଲୁ, ଏଇଟା ହଉଛି ଆମ ଲୋକେସନ। ଏଠୁ ବୁଲିବାଲିକି ଆମେ ଟିକେ ଫିସିଂ ହାର୍ବର ଯିବୁ, ସେଇଟା ହଉଛି ମେନ୍ ଲୋକେସନ ଆମର।
ଇଏ ହେଉଛି ନେହେରୁ ବଙ୍ଗଳାର ମେନ୍ ଭ୍ୟୁ। ଆପଣ ଦେଖିପାରୁଥିବେ, ଏଇଟା ବୋଟ୍ ଆଉଛି, ମାଛ ଧରା ବୋଟ୍। କ୍ୟାମେରାମ୍ୟାନ୍ ଗୁଡ଼ି ଟିକେ ଜୁମ୍ କରିବେ। ଓ ମାଛ ଏଠି। ଏଇଟା ଆଗରୁ ନଥିଲା, ଏ ପଥର ସମୁଦ୍ର କୂଳ ଖାଉଛି ବୋଲି ଏଇଟା ଦିଆହେଇଛି। ଏଠି ନୂଆ ପଥର ବନ୍ଧା ହେଇଛି।
ये हुआ पता नहीं चला। ଦେଖୁଥିବେ, ଆମ ଭାଇ ଏବେ ଓଦା ହଉଛନ୍ତି, ଘରେ ଗଲେ ବୟସଦା ଖାଇବେ। ଦେଖିପାରୁଥିବେ। କିନାରା ତୁ।
Wow! Beautiful!
Baahubali is ready. ପଥର ଉଠେଇଲେ କିନ୍ତୁ ଫୋପାଡ଼ି ପାରିବେନି। ଭାଇ, ଆପଣ ଟିକେ ଆସିପାରିବେ?
ଦେଖନ୍ତୁ, ଏଇଟା କ'ଣଟା ବେ? ଜାହାଜ ନୁହଁ ବେ, ଜାହାଜ ଯେ ହଁ, ଏଇଟା ଟ୍ରଲର ନୁହଁ ବେ। ହଁ, ଡକ୍ଟା। ଟଗ। ଏଠି ମାଛ ଧରା ହଉଛି, ସେଠି ଗୋଟେ ଟଗ ଏବେ ଯାଉଛି। ହଁ, ଏ ଏଉଠୁ ଭ୍ୟୁଟା ବଢିଆ ହଉଛି। ଦେଖିଲି, ଦେଖିଲି, ଦେଖିଲି। ପିଲା ଆମର ଫଟୋ ଉଠାରେ ବ୍ୟସ୍ତ, ଖାଲି ଫଟୋ। ଇଏ ଖାଲି କୋଉଠୁ ବଲ ଗୋଟେ ଆଣେ, ମାଛ ଗୋଟେ ଆଣେ, ତାକୁ ଆଣିକି ସୂର୍ଯ୍ୟର ଫଟୋଟା। ସୂର୍ଯ୍ୟ 150 ହଜାର ଖଣ୍ଡେ ଫଟୋ ଖାଲି ସୂର୍ଯ୍ୟର ଉଠେଇଲା, ଆଉ ଗୋଟେ ଖାଲି ସେଲ୍ଫି ନଉଛି।
No desvíes la mirada. Quédate cerca de mí.
ଏଇଟା ହଉଛି ନେହେରୁ ବଙ୍ଗଳାର ଏଣ୍ଡ ପଏଣ୍ଟ। ଏଇଟା ହଉଛି ମହାନଦୀ, ଆଉ ଏଇଟା ହଉଛି ବେ ଅଫ୍ ବେଙ୍ଗଲ। ଏଇଟା ହଉଛି ତାର ଯୋଉଟା କ'ଣ କହନ୍ତି ମିଳନସ୍ଥଳୀ ହେଲା। ଏଇଟା ଆପଣମାନେ ଦେଖିପାରୁଥିବେ। ଆମେ ଏବେ ଆସି ଫିସିଂ ହାର୍ବର ପାଖରେ ପହଞ୍ଚିଛୁ। ଆମ ଟୋକା ଯାଇଛି ଟିକେଟ୍ ଆଣିବାକୁ। ଏବେ ଛାଡୁଛ ନା କେନ? ଟିକେ ଅନ୍ଧାର ହେଲାଣି ନା, 5ଟା ବାଜିଲାଣି, ଛାଡ଼ିଛ ନା ପଚାରା ପୁରା। ଆମେ ଏବେ ଫିସିଂ ହାର୍ବର ଭିତରକୁ ଏଣ୍ଟ୍ରି କଲୁ। ଏଇଟା ହେଉଛି ପାରାଦୀପ ନେହେରୁ ବଙ୍ଗଳା ଫିସିଂ ହାର୍ବରର ଭିତର। ଟିକେ ଅନ୍ଧାର, ଏବେ 5ଟା ହେଇଗଲାଣି ତ ଟିକେ ସୂର୍ଯ୍ୟ ଲାଇଟ୍ କମୁଛି, ତଥାପି ଦେଖାଯାଉଛି। ଏଟା ହେଉଛି ଫିସିଂ ହାର୍ବରର ଭିତରେ ସବୁ ଟ୍ରଲର ଲାଗିଛି। ଚାରିପଟ କ୍ୟାମେରାମ୍ୟାନ୍ ଗୁଡ଼କୁ କହିବି ଟିକେ ଚାରିଆଡ଼କୁ ବୁଲେଇକି ଦେଖେଇବେ ଉପର ପଟରୁ। ଆପଣ ଦେଖିପାରୁଥିବେ, ଏସବୁ ଟ୍ରଲର ଲାଗିଛି। ଓ, କ'ଣ ହେଇଛି ଗୋଟେ ଦେଖିଦିଅ।
ଆମେ ଆପଣଙ୍କୁ ବେସ୍ ଭିତରେ ବି ଦେଖେଇଥାନ୍ତୁ ମାଛ ଯୋଉଠି ଧରା ହେଇଥିବା। ଏଠି ଏବେ ସନ୍ଧ୍ୟା ଟାଇମ୍, ଏବେ ବୋଟ୍ ଫୋଟ୍ ଲାଗିନି ତ ସେଥିପାଇଁ ମାଛ ଫାଛ କିଛି ନାହିଁ। ଆଉ ଆମେ ଏମିତି ଖାଲି ବୁଲେଇ ବାଲେଇ ଦେଇକିରି ପଳାଉଛୁ। ଆପଣଙ୍କୁ ଆଉ କେଉଁଦିନ ଆସିଲେ ତାକୁ ଦେଖେଇବୁ ମାଛ, କେତେ କୁଢ଼ କୁଢ଼ ମାଛ ଗଦା ହେଇଥିବ ପୁରା। ଆମେ ଏବେ ଘରକୁ ଯାଉଛୁ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है।